ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଜାନୁଆରୀ 1 ତାରିଖ, ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ। ଭଗବାନ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଉ ଆଜି ବିଲ ଆଡ଼େ ଟିକେ ବୁଲିବାକୁ ସକାଳୁ ସକାଳୁ ଆସିଛି। ପାଗ ଟିକେ ଥଣ୍ଡା ପାଗ ଅଛି, ଖରା ବି ଟିକେ ଆସିଲାଣି, ହାଲକା ହାଲକା ପବନ ଦେଉଛି ବିଲରେ। ଆଉ ନଡ଼ା ପ୍ରାୟ ସବୁ ଅମଳ ହେଇକି ଯେଉଁ ପଡ଼ିଥିଲା, ସିଏ ତ ସବୁ ପଚିବାରେ ଲାଗିଲାଣି, ଯେଉଁ ବର୍ଷା ପାଣି ଖାଇଥିଲା। କିଛି ଧାନ ବିଲରୁ ପଳେଇଛି, ଆଉ କିଛି ଧାନ ଲୋକଙ୍କର ବିଲରେ ଅଛି, ଏପର୍ଯ୍ୟନ୍ତ କଟାକଟି ହେଇନି। ଆଉ ଏମିତି କାମ ଚାଲିଛି। ଆଉ ଏଠି ଧାନ ଘୋରା ହେଇକି ରଖା ହେଇଛି, ଦେଖନ୍ତୁ, ଧାନ ଘୋରା ହେଇ ରଖା ହେଇଛି। ବର୍ଷା ଯୋଗୁଁ ଧାନ ବିଲରୁ ଯାଇପାରିନାହିଁ, ଯାହା ଯେମିତି ଅଳ୍ପ ଅଳ୍ପ ଯାଇଛି। ଆଉ କିଛି ନଡ଼ା ମଧ୍ୟ ଅଛି। ଆଉ ଏସବୁ କାମ ହେବ, ଆଉ ନୂଆ ବର୍ଷରେ କିଛି ନୂଆ କାମ ବି ହେବ। ତ ଚାଲନ୍ତୁ, ଆଜିର ପ୍ରଜାକୁ ଷ୍ଟାର୍ଟ କରିବା। ମାଛ ଦୋକାନରେ ଆଜି ପୁରା ଭିଡ଼, ମଟନ ଦୋକାନରେ ବି ଭିଡ଼।
ଆଜିଠୁ।
କଣ? ଥଣ୍ଡା ମାନେ ପ୍ରବଳ ଥଣ୍ଡାରେ। ଏଥିରେ ଦହିବରା କ'ଣ ଖାଇବୁ, ଇଟିଲି ବାହାରିଯିବ। ଚାଲ ଦେଖିବା କ'ଣ। ମୁଁ ଦହିବରା ଖାଇବିନି, ମୁଁ ଇଟିଲି ଖାଇବି। ଏ ପ୍ରବଳ ଥଣ୍ଡା ଆଜି। ପାଗଟା କାହିଁ କହିଲେ, ଯୋଉ ବର୍ଷା ଛାଡ଼ିଲା ନାହିଁ, ପାଗଟା ପୁରା ବଦଳିଗଲା। ଚାଲ ଦେଖାଯାଉ କ'ଣ ହଉଛି। ମିଠା ଦିଟା। ବରାଟା ଟେଷ୍ଟି ଲାଗୁଛି।
ମତେ ଟିକେ ତରକାରୀ ଦବ।
ମତେ ବି ଟିକେ, ହଁ।
ବରା ଦବ, ବରା ଗରମ ଗରମ ହେଲେ।
ଚାରିଟା ବରା ଖାଇବା ଆଉ। ଭଲ ଲାଗୁଛି ବରାଟା। ତରକାରୀରେ ମସଲା ନାହିଁ ନା, ବରାଟା ପାଣିରେ ଛଣା ହଉଛି। ମତେ ଆଉ ଦିଟା। ଦିଟା। ବରା ପୁରା ଟେଷ୍ଟି। ସୋନୁ ଖାଉଛି ଏକାଥରେ ଚାରିଟା, 40ଟା ବରା ଖାଇସାରିଲାଣି ଅଲରେଡ଼ି।
କୋଉଦିନ? ଶୁକ୍ରବାର।
ଟୋଟାଲି ସବୁ ଉଠାଇ ସେଠି ଥୁଆ ହେବ। ଧାନ ବାଡ଼ା କାର୍ଯ୍ୟକ୍ରମ ଆଜି ହେବ। ଜାନୁ ଭାଇ ଆମର ଥୋଉଛନ୍ତି। ଆଉ ଆଙ୍କୁ ଯିଏ ଚିହ୍ନିଥିବେ କମେଣ୍ଟ କରିବେ। ଏ ଲୋକଟି କିଏ କମେଣ୍ଟ କରିବେ ଭିଡ଼ିଓରେ। ଭଲ କିନ୍ତୁ ଟିକେ କ୍ଲୋଜ୍ରେ ଦେଖେଇ ଦେଉଛି। ହଁ, ଆଉ ମେସିନ୍ଟା ଏଠି ରଖାହେଇଛି, ପାଲଟା ଏଠି ଟଣା ଟଣି ହେଇକି ଆସିଗଲାଣି। ତାର ଲାଇନ୍ ତାର ପଡ଼ିଛି। ଟୋଟାଲି ଧାନ ବାଡ଼ା ହେବ ଆଜି ସକାଳୁ ସକାଳୁ। ସମୟ ପ୍ରାୟ 6ଟା। ଚାଷୀ ଭାଇ କାମରେ ଲାଗିଗଲେଣି। ଆଉ ଆଜି ଏତିକ ଧାନ ବାଡ଼ା ହେବ। ଆଉ ଏତିକ ଧାନ ଯେଉଁ ରଖା ହେଇଥିଲା, ବର୍ଷାରେ କିଛି ବର୍ଷା ହେଇ ଗଜା ହେଇଯାଇଛି।
ତାପରେ ଦେଖାଯାଉ କ'ଣ ହେଉଛି। ବାଡ଼ା ବାଡ଼ି ଘରକୁ ଗଲା ପରେ ଧାନ ସବୁ ଅମଳ ସରିବ ଯାଇକି। ଆଇରେ ଏ କୁଆଡ଼େ ଯାଇଥିଲୁ ଆଇଲୁ? ହଁ, କୁଆଡ଼େ ଯାଇଥିଲୁ ତୁ? କାହିଁ ସେ ଫୁଲବାବୁ ଭଳିଆ ଚାଲୁଛୁ? ହଁ, ଆଇକେ ଆଇଲା ଇଲେ, ଆଇକେ ଆଇଲେ ଏ। ହୁଗୁଳା ଆସିବା ବାବା, ଅଇକା ମୁଁ ଆଇଲି, ଦେଖିଲା କିଛି ଆଣି ନାହିଁ କାହା ପାଇଁ, ପଳେଇ ଯାଇଛି ସେ ଏମିତି ବୁଲି ବୁଲିକି।
ଆଉ ବାବା ପାଇଁ ବି କିଛି ଆଣିନୁ? ବାବା ଆଜ୍ଞା ବାହାର କରିଦବା ଘରୁ ଆଉ କଣ।
ଆଜି ତ ବେଡ଼ିଂ ବସ୍ତାନି।
ସରିଗଲାଣି।
ବେଡ଼ିଂ ବସ୍ତାନି ଆଜି ବାନ୍ଧିବ। ଏ ହାତ ପଶିବ, ହାତ ଖଣ୍ଡିଆ ହବ।
କଣ ଏଇଟା?
ଏଇଟା ଧାନଟା ସେଠି ପିନ୍ଧି ସେ ନୂଆ ଚାଲିଛି।
ଭଲ।
କୁଲା ପତେ ଚାଲୁ ଇଆଡୁ ଧାନଟା ପିନ୍ଧି ଓଳେଇ ଦେଲୁ ଆଉ ଟିକେ ଆଉ ଟିକେ।
ଆ ପଳେଇ, ହାତ ବାଜିବ। ଏଠିକି ଆ।
ସିଆଡ଼ୁ ବୋର୍ଡ।
ଟେରେଇକି କ'ଣ ନଉଛୁ? ଆଡ଼େ ଆ।
କୁଲା ବାହାନା।
ନବା ଏଇଠି।
ଏ ଆସୁନୁ।
ଆଉ ଗୋଟେ ନେଇ।
ବୋଉ ଘରକୁ କାହିଁ ଯିବୁ? ବୋଉ ବା ରାଗିଛି ତୋ ଉପରେ। ଧାନ ଇଏ ବି ଠିକ୍ ଅଛି, କିଛି ଇଏ ଦେଖାଯାଉଛି।
ଖରାପ କଣ ଘରେ ଖାଇବା ଧାନ କୋଉ ଟିକେ ଝାଡ଼ୁ ମାରି ନା ନାଇଁ, ତାକୁ ଓଳେଇବୁ କେମିତି ଥବ?
ନା। ଝାଡ଼ୁ ମାରିଦେ।
ଚଲେଇଲୁ, ମଟର ମାରି, ମଟର ମାର। ନାଇଁ, ମାର ମାର, ସେ ଚାଲିବ।
କେତେ ସ୍ପିଡ଼ ବଢ଼ିଗଲା ଦେଖିଲ?
କେତେ ଗଲା, ଯୋଉ ଛିଣ୍ଡିବ ଛିଣ୍ଡିବ ଆଉ।
ସାଙ୍ଗମାନେ, ଯେଉଁମାନେ ମଣ୍ଡା ପିଠା ଖାଇଛନ୍ତି ସେମାନେ ଭିଡ଼ିଓ ଟିକେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଆପଣମାନେ ମୋମୋ ଭାବିବେନି, ଏଇଟା ଆମ ଓଡ଼ିଶାରେ ହୁଏ ମଣ୍ଡା ପିଠା। ବଉଳ ଅମାବାସ୍ୟା ପାଇଁ ମଣ୍ଡା ପିଠା ପ୍ରିପେୟାର ହେଇଛି, ଥୁଆ ହେଇଛି ଏଠି। କେତେ ସୁନ୍ଦର ସୁନ୍ଦର ମଣ୍ଡା ପିଠା, ଆଉ ଗୋଲ ଗୋଲ ବି ତିଆରି ହେଉଛି। ଇଏ ଏଠି କାଢୁଛି।
କାଢୁଛି, ଏଇଟା କାଢିଦେବି, ଏଇଟା ହେଇଯାଇଛି ନା, ଏତେ କଞ୍ଚା ଥିଲା ବି।
ଏଠି ବସିମା ଆମର ଗଢୁଛନ୍ତି ମଣ୍ଡା ପିଠା। ମଣ୍ଡା ପିଠା କେମିତି କ'ଣ ହୁଏ ଟିକେ ପଦ୍ଧତିଟା କହିଲ ବସିମା।
ଚାଉଳ ବତୁରା ହବ।
ଟିକେ ଛଣା ହବ, ଟିକେ ଶୁଖିବ, ଚୁନା କୁଟା ହବ, ସଉଠୁ ଚୁନା କୁଟା ସରିକିରି ସିଝିବ, 2 ଘଣ୍ଟା ଖଣ୍ଡେ ସିଝିବ।
ଚୁନାରେ ପାଣି ଦିଆହବ ନା ପାଣି ଦିଆହବ ନା ଖାଲି ଚୁନାଟା ସିଝିବ?
ଇଟିଲି ଛାଞ୍ଚ ତଳେ ପାଣି ଦିଆହବ।
ତଳେ ପାଣି ଦେଇକି ଉପରେ ଚୁନାଟା ଗୋଟେ କପଡ଼ା ଫପଡ଼ା ଥୁଆ ସିଝିବ। ସମସ୍ତେ ଜାଣିନାହାନ୍ତି। ହଁ।
ଜନ୍ତିକି ପ୍ରାୟ କରନ୍ତି।
କଟକ ଭୁବନେଶ୍ୱର ଲୋକ ଜାଣିନାହାନ୍ତି ମଣ୍ଡା ପିଠା। ହଁ, ସିଝି ସାରିଲା ପରେ ସେ ଚୁନା ଏଥିରେ କଢ଼ା ହବ।
ଚକଟା ହବ ଆଉ।
ଏମିତି ଚକଟା ହବ, ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍।
ଚକଟା ହେଇକି ଥୁଆ ହେଇଛି।
ଚକଟା ହେଇ ଥୁଆ ହେଇ ତାପରେ ଏମିତି ଗୁଳା ହେଇକି ମଣ୍ଡା ପିଠା ଭିତରେ ପୁର ଦିଆହବ। ଏଇଟା ହେଲା ବୁଟ ଡାଲି ପୁର।
ମୁଗ।
ଏଇଟା ମୁଗ ପୁର, ଏଇଟା ବିରି ପୁର, ନଡ଼ିଆ ପୁର ଅଲରେଡ଼ି କରିଦେଇଛି ଆଉ।
ସବୁଆଡ଼େ ସବୁ ପିଠା ଜାଣିନାହାନ୍ତି।
ହଁ, ମଣ୍ଡା ପିଠା।
ନା, କହିଲା ତେମେ କଣ ଏମିତିଆ କାଦୁଆ କାଦୁଆ ପିଠା କରୁଛ ବେ? ମୋ ଦେଇ ଘର ପିଠା ହେଇଛି ଯେଡ଼େ ସୁନ୍ଦର ହେଇଛି।
ମଣ୍ଡା ପିଠା ଜାଣିନାହାନ୍ତି ଆଉ।
ନା, ସେ ତାଙ୍କର
ଏଠି ମଣ୍ଡା ପିଠା ଲୋଡ କରାହଉଛି। ଓ, ଗୋଟେ ଗଇଁଠା ଗୋଟେ ଦେଇଦେଇଛି।
ଗଇଁଠାଟା ଗଛରେ ଦିଆହବ।
ଆରେ, ପୁର ବାଲା ଗଛ ଖାଇବ।
ଆରେ, ପୁର ବାଲା ବି ଦିଆହବ।
ଗଇଁଠାଟା।
ଗଇଁଠାଟା ବି ପୂଜା ହୁଏ ବଳ ମାସରେ, ଗଇଁଠା ବି ଗଛକୁ ପଡେ।
ଏ ବର୍ଷ ବଉଳର ଦେଖା ନାହିଁ।
ଆମର ତ ମାଙ୍କଡ଼ ଖାଇଦଉଛୁ, ଆମର ଦେଖା।
ଆମ ବଉଳ ସବୁ ମାଙ୍କଡ଼ ଖାଇବେ।
ସୁପର। ବହୁତ ହି ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ହେଇଛି। ଘର ଖାଇବା ସବୁଠାରୁ ବେଷ୍ଟ, ଆଉ ବୋଉ ହାତ ରନ୍ଧା ଖାଇବା ଆହୁରି ବେଷ୍ଟ। ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଖାଉଛି। ମୋର ଗୋଟେ ହଉନି।
ମିଠା ଆଜି ଆସୁନି।
ପାଇଲାନି ବୋଉ କଣ, ମୁଁ ଯିବି ନେଇ ଆସିବି।
ଛୁଆ, ପକୋଡ଼ା କେମିତି ହେଇଛି? ହଁ।
ଆଉ ଗୋଟେ ପ୍ଲେଟ୍ ନେଇ ଆଇଲୁ ପନିର ପିଙ୍କିର।
କୁଆଡ଼େ ଯାଇଛି? ଆମର ପିକନିକରେ ପକୋଡ଼ା ହେଇଥିଲା, କି ଟେଷ୍ଟ!
କୋଉଠି?
ଆମେ ଯାଇନଥିଲୁ?
ଓ, ସିଆଡ଼େ ଯୋଉ ତମେ ରୋଷେଇ କରି ଖାଇଲ ସବୁ?
ହଁ, ଦେଶୀ ଚିକେନ।
ସବୁଦିନ 3 ଦିନ ନା କେତେ ଦିନ?
ନା, ଯୋଉଦିନ ଫାର୍ଷ୍ଟ ଦିନ ଯୋଉ ରୋଷେଇ କରି ଖାଇଥାନ୍ତେ, ହୋଟେଲରେ ଖାଇଲେ 19 19 ପଟ ରୁଟି, 19 ପଟ ଲେଖା ରୁଟି ଖାଇଲେ। ବିଲ୍ ହେଲା କେତେ ଜାଣିଛଟି? ବିଲ୍ ହେଲା 1800 ଟଙ୍କା।
19 ପଟ ନେଇ ଖାଉଛନ୍ତି?
ହଁ।
ଏ ପେଟ ନା କଣ?
ଖାଇଲେ ମାନେ ଅଲଗା ପ୍ରକାରେ। ଆଉ ଭୋକ ଆଉ ରାତି ସାରା କେହି ଖା
ଏ ଆମେ କଣ ବୁଢା ହେଇଗଲୁ ନା କଣ?
ତମେ ପାରିବ ଛୁଆଙ୍କ ସାଙ୍ଗରେ?
ନାଇଁ, ଆ ପୂର୍ବରୁ ଆମେ ଯୋଉ ଆମର ବି ବୟସ ଥିଲା ନା, ଆମେ କଣ 19 ପଟ ଖାଉଥିଲୁ? ଚାରି ପଟ ଗୋଟେ ଖାଇପାରିବୁନି ଆମେ।
ମୁଁ ଛଅ ପଟ ଖାଇଲି ନା, ସେ ରୁଟି ଟିକେ ଛୋଟ ଥିଲା, ଘର ରୁଟି ଭଳିଆ, କିନ୍ତୁ ଛୁଆ ଆମର ଭିଡେଇକି ଖାଇଲେ ତାକୁ।
ଖାଇଲେ ଭଲ ଯେ।
ଆସ, ଯିଏ ତ ଆସିବ ଏଉଠୁ ନବ ଦବି ପଡିଆ ଆଡେ ଆସୁନା ବେ।
ଯେତେ ଖାଇବ ସେତେ ବିଲ୍ ବଢିବ।
ହଁ, ଆମର ଟୋଟାଲି ଖର୍ଚ୍ଚ ଯେତିକି ଅନୁମାନ ହିସାବରେ ଅଧିକା ହେଲା।
ଗୋଟେ ବତା ଦଉଛି ଖଣ୍ଡେ ତୋ ପଟ।
ନନ୍ଦୀ ଖାଉଛି ଆମର, ନନ୍ଦୀଠୁ ଗୋଟେ ଖାଇଦେବି। ଦେଖ ହେ। କ'ଣ ପେଲି ପକଉଛୁ? ଦେବୁ ନାହିଁ, ଦବୁ ନାହିଁ, ଦବୁ ନା ଦବୁ ନାହିଁ, ଦବୁ ନା ଦବୁ ନାହିଁ? ହଁ ନା ନାଇଁ କହ। ତୁ ଦବୁ ନା ଦବୁ ନାହିଁ କହ। ତୁ ଦବୁ ନାହିଁ, ତୁ ଦବୁ ନାହିଁ, ତୁ ଦବୁ ନା ଦବୁ ନାହିଁ? କାଇଁ ଦବୁ ନାହିଁ? କାଇଁ ଦବୁ ନାହିଁ ତୁ? ଏରେ ଏଟା ହେଇ ଅନେଇଲୁ, ଇଏ ଏଠି ଗିଳୁଛନ୍ତି ତାଙ୍କର। ଫଟୋ ଆଗ ଉଠିବ, ଖାଅ ନ ଖାଅ ଫଟୋ ଆଗ ଉଠିବ। ଖାଅ ନ ଖାଅ ଆଗ ଫଟୋଟା ଉଠାଅ।
ଆଜି ଘାଣ୍ଟ ହଉଛି ବା।
କୋଉଠି ଘାଣ୍ଟିବ?
କୁକୁଡ଼ା ମିଳିଯାଇଥିଲି।
ହଁ।
ସାରେ ମାଡ଼ି ମାରି।
ତା ଦେହରେ ପୁଣି ଏଠି ଘାଣ୍ଟ ହଉଛି, ଆଉ ଗୋଟେ ଘାଣ୍ଟ।
ତାକୁ ଆଣି ଆଠ ହାତ ପକେଇଥିଲି, ତାକୁ ଆଣି ଆଦରେ ପକେଇଥିଲି।
ମାଛ ପକୋଡ଼ା ଘାଣ୍ଟ ହବ ବଡ଼ା।
କାହିଁକି ଫ୍ରେଶ କୁକୁଡ଼ା।
ଆରେ ଆରୁ କୁଆଡେ ଗଲା କି?
ଫେଲ୍ ମାରିଯିବ। ମୁଁ କହୁଛି ବା, ଭୂଷଣ ପତ୍ର ଆଣି ପକଉନ, ଦେଖିବ ପକୋଡ଼ା କେମିତି ଲାଗିବ ସତରେ।
ତାଙ୍କ ଭିତରେ ଜଣେ ଆଉ ଜଣେ ଜଣେ ଅଛନ୍ତି।
ହଁ।
ସେମାନେ କାହା ଖାଇବାକୁ ପ୍ରଶଂସା କରନ୍ତି?
କିଏ କଳ ପସନ୍ଦ?
କଣ କହିଲୁ, ପୂଜା ଆମକୁ ଟିକେ ସହଯୋଗ କରିଛନ୍ତି, ଏଇଟା ଦିଅ ଭଲ ହବ। ଆମେ ଆଣିଥାନ୍ତୁ ରାତିରେ କିଏ।
ମୁଁ କଣ ଆଣିଛି? ତମେ ଆଣିଥାନ୍ତ ଟିକେ 4-5 ଟଙ୍କାର ଜୁଆଣି, ତାପରେ ରସୁଣ ଟିକେ ଛେଚା ପକେଇଥାନ୍ତ।
ଜୁଆଣିର ଗୋଟେ ଜିନିଷ କ'ଣ, ଗ୍ୟାସ୍ କରେଇବନି।
ହଁ, ନାଇଁ, ତା ଫ୍ଲେଭର ବି ଭଲ ରହିବ। ତାପରେ ଆଉ ଖାଲି ଭୂଷଙ୍ଗ ପତ୍ର ଗୋଟା ପକେଇଥାନ୍ତ। କ'ଣ ତୁ ଭୂଷଙ୍ଗ ପତ୍ର ପକୋଡ଼ାରେ ପକେଇ ଖାଇଛୁ? ହଁ ହଁ ମାରୁଛୁ, କେବେ ଖାଇଛୁ? ଆଉ ହଁ, ଭୂଷଙ୍ଗ ପତ୍ର ପକୋଡ଼ାରେ ପକେଇବୁ ଅଲଗା ପ୍ରକାର। ଆମ ମାଛ ଚିକେନ ଅଣ୍ଟିଲା ନାହିଁ, ଖାଇ ସଫା କରିଦେଲେ।
ମୁଁ କଙ୍କା ଭୁକା ମୋର କାଟି ଖାଏ। ଭଲ ହେଲା, ଗ୍ୟାସ୍ କରିଦେବନି।
ଭୂଷଙ୍ଗ ପତ୍ର ଭଲ ଦେହ ପାଇଁ, ମୁଢ଼ି କିନ୍ତୁ ଭଲ ନୁହଁ, ସବୁବେଳେ ଖାଇବୁ ନାହିଁ।
ମୁଢ଼ି ସବୁବେଳେ ଭଲ ନୁହଁ, ବାରିପଦା ତ ସବୁବେଳେ ଚୋବାନ୍ତି।
ହୁଁ, ତୁ ବା ରାକ୍ଷସ।
ମୁଁ ତ ଯାଇଥିଲି ମଟନ ମୁଢ଼ି ମତେ।
ହୁଁ, ତୁ ମଟନ ମୁଢ଼ି କାହିଁ ଖାଇଲୁ? ତୁ ବା ଜିମ୍ ଯାଉଥିଲୁ ଟିକେ ଝଡ଼ିବୁ ବୋଲି। ତ ଖାଇବାର ସିନା ବ୍ରେକ୍ ଦେଲେ ହବ, ଖାଇବାର ତ ବ୍ରେକ୍ ରହିବ ନାହିଁ ଆଉ। ବୋପାଲୋ।